ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ମହିଶାରା ପଞ୍ଚାୟତର ରମ୍ପେଇ ଗ୍ରାମରେ ବିଶ୍ବହିନ୍ଦୁ ପରିଷଦ ପ୍ରେରଣା କର୍ମୀ ସ୍ଵପ୍ନେଶ୍ୱର୍ ବଜରଙ୍ଗି ଯୁବଗୋଷ୍ଠୀ ତରଫରୁ ଏକ ମହତ୍ କାମ ଅଞ୍ଚଳରେ ଉତ୍ସାହ ସୃଷ୍ଟି କରିଛି। କରୋନା ଭଳି ମହାମାରୀ ସଂକ୍ରମଣ ସାଙ୍ଗକୁ ଡେଙ୍ଗୁ ମ୍ୟାଲେରିଆ ପ୍ରକୋପରୁ ସମାଜକୁ ରକ୍ଷା କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସ୍ବଚ୍ଛତା ଅଭିଯାନରେ ସାମିଲ ହୋଇ ଡ୍ରେନ ଓ ଗ୍ରାମରେ ଥିବା ନାଳ ନର୍ଦ୍ଦମାରୁ ପଚାସଢ଼ା ଆବର୍ଜନାକୁ ଦିନ ତମାମ ସଫା ସୁତୁରା କରି ଏକ ସେବାମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆଜି ପ୍ରଥମ ଦିନ ବଜରଙ୍ଗି ଦଳ ଆରମ୍ଭ କରିଥିବା କାର୍ଯ୍ୟ ଶେଷ ନହେଲେ ଆସନ୍ତାକାଲି ବାକି କାର୍ଯ୍ୟ ଉଦଯାପନୀ ଉତ୍ସବରେ ସମାପନ ହେବ ବୋଲି ଦଳର ସଭାପତି ଶ୍ରୀଯୁକ୍ତ ବଳଦେବ ରାଉତ ପ୍ରକାଶ କରିଛନ୍ତି। ଏଭଳି ସେବାମୂଳକ ସାଧୁ ଉଦ୍ୟମ ପାଇଁ ବିଭିନ୍ନ ମହଲରୁ ଅଶେଷ ଅଶେଷ ଧନ୍ୟବାଦ ଓ ସାଧୁବାଦ ଜଣାଇଛନ୍ତି। ଯାଜପୁରରୁ ବାବୁ ଲି ଘଡ଼ାଇଙ୍କ ରିପୋର୍ଟ, ଏ ମିଡିଆ 24।
ପରିଚୟ?
ମହିଶାରା ପଞ୍ଚାୟତର ରମ୍ପେଇ ଗ୍ରାମର ବଳଦେବ ରାଉତ, ବିଶ୍ବହିନ୍ଦୁ ବଜରଙ୍ଗି ଦଳର ସ୍ୱପ୍ନେଶ୍ୱର ସଭାପତି ବଳଦେବ ରାଉତ। ଡ୍ରେନ୍ ସଫାରେ ଆମେ ଗୁରୁତ୍ୱ ଦେଉଛୁ। ଆଗ ଗାଁ ଅନୁଷ୍ଠାନ କାମ କରିବୁ, ଗାଁର ସେବା କାମ କରିବୁ ଆଗୁଆ ଆଗୁଆ। ବଜରଙ୍ଗୀ ଦଳର ଗାଁରେ ସବୁ ଏମିତି ଅପରିଷ୍କାର ହେଇଛି। ଗାଁରେ ସବୁ ଭଲ ଭଲ ଲୋକମାନେ ଜାଗା କିଣି ସବୁ ବାହାରକୁ ପଳେଇଲେଣି। ସେମାନେ କୋତରା ପାଣି ଛାଡ଼ୁଛନ୍ତି, କେହି ଗୋଟେ ସଫା କରିବାରେ ଇଏ କରୁନାହାନ୍ତି। ଆମେ ଛୁଆ ବାହାରିଛୁ ଦଳ ସଫା କରିବୁ ବୋଲି।
ଆଚ୍ଛା।